ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଡିଜିଟାଲ ବ୍ଲଗର ପ୍ରଭାସିନୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗାଇସ୍, ଆଜିର ମର୍ଣ୍ଣିଂର ଦୃଶ୍ୟ ଆସନ୍ତୁ ଦେଖିବା। ଏ ହେଉଛି ବାହାରର ଦୃଶ୍ୟ। ସୂର୍ଯ୍ୟ ଜଷ୍ଟ ଉପରକୁ ଏବେ ଆସୁଛନ୍ତି, ଦେଖନ୍ତୁ। ପାରାମାନେ ସବୁ ଉଡ଼ୁଛନ୍ତି, ହାଲକା ରେଡ୍ ରେଡ୍ ଦେଖାଯାଉଛି। ଆପଣମାନେ ବାହାରର ଦୃଶ୍ୟ ଦେଖିଦେଲେ, ଆସନ୍ତୁ। हेलो, गुड मॉर्निंग। आप कैसी है? एकदम मस्त। आप कैसी है? एकदम मस्त। आपका शकल थोड़ा सा दिखा दो। आपका पत्ता का ऊपर किसने डाल दिया है धागा? आपको पता नहीं? ठीक है, कोई बात नहीं, मैं फेंक लेती हूँ। आपका पत्ता इतना गंदा क्यों हो जाता है? कबूतर आके इसमें सब संडेस करके चला जाते हैं। ठीक है, कोई बात नहीं, मैं जब पानी देने के लिए आऊँगी ना, तभी आपका पत्ता सब साफ कर लूँगी। ठीक है, ऐसे ही हमेशा के लिए आपका शकल खिलखिलाती रहना। चलती हूँ, बाय। ମୁଁ ପ୍ରତ୍ୟେକ ଦିନ ଏପାଟ ସାଇଡ଼୍ ଝାଡ଼ୁ ମାରୁଥିଲି, ତ ସେଥିପାଇଁ ଏପାଟ ସାଇଡ଼୍ କ୍ଲିନ୍ ଅଛି, କିନ୍ତୁ ବେଡ଼୍ ଅଛି, ସେଥିପାଇଁ ମୁଁ ଏପାଟ ସାଇଡ଼୍ଟା ଝାଡ଼ୁ କେବେ ବି କରିପାରୁନଥିଲି। ତ ସେଥିପାଇଁ ଦେଖନ୍ତୁ, ଏତେ ସାରା ଡଷ୍ଟ ଏଠି ପଡ଼ିଛି। ପ୍ରତ୍ୟେକ ଦିନ ବେଡ଼୍କୁ ସାଇଡ଼୍ କରିକି ଝାଡ଼ୁ ନ କରିପାରିବା ହେତୁ ଦେଖ କେମିତି ପୁରା ଡଷ୍ଟ ପୁରା ହେଇଛି, ଦେଖିଲେ ନା? ଇଏ ଡଷ୍ଟ ୱିଥ୍ ବେଡ଼୍ ଥିବା ହେତୁ ଏପାଟ ସାଇଡ଼୍ ମଧ୍ୟ ପୁରା ଡଷ୍ଟ। ଏରା ସବୁ ଜଲ୍ଦିରେ କ୍ଲିନ୍ କରିବାକୁ ପଡ଼ିବ। ଦେଖିଲେ ନା, କେତେ ସାରା ଏ ଡଷ୍ଟ ପଡ଼ିଛି? ୟାକୁ ଜଲ୍ଦିରେ କ୍ଲିନ୍ କରୁଛି ମୁଁ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଏତିକି କଚଡ଼ା ବାହାରିଲା। ଡଷ୍ଟ ଏତେ ସାରା ହେଇଯାଉଛି କାହିଁକି ନା ବେଡ଼୍ ଗୋଟେ ସାଇଡ଼୍ ଝାଡ଼ୁ ହେଉଛି, ଆଉ ଗୋଟେ ସାଇଡ଼୍ ଝାଡ଼ୁ ହେଇପାରୁନି। କାରଣ ଗୋଟେ ସାଇଡ଼୍ ଆମେ ଝାଡ଼ୁ କରୁଛେ, ଆଉ ଗୋଟେ ସାଇଡ଼୍ କାହିଁକି କରୁନେ? କାରଣ ବେଡ଼୍ ରହୁଛି, ୱିଥ୍ ବେଡ଼୍ର ତଳେ କିଛି ସାମାନ ଥୁଆ ହେଉଛି। ପ୍ରତ୍ୟେକ ଦିନ ତ ସାମାନ କାଢ଼ିକି ଏମିତି ସଫା କରିହେବନି, କିନ୍ତୁ ବେଡ଼୍ର ତଳେ ଯଦି ସାମାନ ନଥିବ, ତାହେଲେ ବେଡ଼୍କୁ ସାଇଡ଼୍ କରିକି ଝାଡ଼ୁ ମାରିହେବ, କିନ୍ତୁ ସାମାନ ଥିବା ହେତୁ ଝାଡ଼ୁ ହେଇପାରୁନି, ତାକି ଏଇ ପରିସ୍ଥିତି ଦେଖିବାକୁ ପଡ଼ିବ। ରୁମ୍ ଭିତର ତ ସବୁ ଝାଡ଼ୁ ଯେମିତି କରିଦେଇଛି, ସେଇ ଡଷ୍ଟଟା ବାହାରକୁ ଆଣିଲି, ତ ଟିକେ ଧୋଇଦେଲେ ବାହାରଟା ପୁରା କ୍ଲିନ୍ ହେଇଯିବ। ଆଉ ଠିକ୍ ଅଛି, ଟିକେ ଧୋଇଦେବା। ପାଣି ଟିକେ ଟିକେ ସେ ଭିତରକୁ ଟିକେ ଉପରେ ଯାଉନି, ତାକୁ ଟିକେ କରିଦେବା। ଆଉ ସେଟା ଅଳିଆ ଜାମ୍ ହେଇଗଲା ପରି ଲାଗୁଛି। ଏକୁ ବି ଟିକେ ଡଷ୍ଟବିନ୍ ଟିକେ ସଫା କରିଦେବା, ଆଉ କାହିଁକି ରଖିବା? ଆଉ ସଫା କରିକି ଉଗୁଡ଼େଇକି ଥୋଇଦେଲେ ଆଉ କାମ ଶେଷ। ଘର ଯେଉଁ ଝାଡ଼ୁ ମାରିଲେନି କି, ସେ ଝାଡ଼ୁ ଯେଉଁ ମାରିଲେ ତାର ଯେଉଁ ଡଷ୍ଟ ଆମେ ସିନା ଓଳେଇକି ଆଣିଲେ ହେରି, କିନ୍ତୁ ଝାଡ଼ୁ ମାରି ସାରିଲା ପରେ ସେ ଜଷ୍ଟ ହାଲକା ଡଷ୍ଟ ରହୁଛି, ତ ସେଥିପାଇଁ ତାକୁ ଟିକେ କପଡ଼ା ମାରିଦେଲେ କି ଟିକେ ଆଉ ଟିକେ କ୍ଲିନ୍ ହେଇଯିବ। ତ ସେଥିପାଇଁ ଆକୁ ଟିକେ କପଡ଼ାଟାକୁ ଟିକେ ଧୋଇ ଦେଇକି ଜଷ୍ଟ ହାଲକାରେ କପଡ଼ା, ଓଦା କପଡ଼ା ମାରିଦେଲେ ସେ ଡଷ୍ଟଟା ଆଉ ଯେତିକି ଥିବ ତାକୁ ବାହାରିଯିବ। ଏତିକି କପଡ଼ା ସଫା କରିବାକୁ ଅଛି, ମୁଁ ଯାଉଛି ଜଲ୍ଦି ଜଲ୍ଦି ୟାକୁ ସଫା କରିଦେବି। କପଡ଼ାରୁ ସବୁଯାକ ପାଣି ବାହାରି ପଡ଼ିଲାଣି। ଏବେ ଶୁଖେଇ ଦେଲେ ଜଲ୍ଦି ଶୁଖିଯିବ, କାହିଁକିନା ଯଦି ଜଲ୍ଦି ନ ଶୁଖିଆ ହେଉଛି, ସେ ଜଷ୍ଟ ହାଲକା ଟିକେ ଓଦାଳିଆ ରହୁଛି। ତ ଆଗୁଆ ଟିକେ ଶୁଖେଇ ଦେବାଟା ବେଟର୍ ହେବ। हेलो छोटी, अभी गाइस लोग के साथ थोड़े से बात कर लेने का। हेलो गाइस, आप लोग मुझे देख लो, क्योंकि ना मेरा शरीर एकदम गंदा था, अभी ये मैंने नहा लिया है। देखो, मेरी सारी पत्तियाँ सब कचरा बन गई थी, बट मेरा शरीर एकदम नीट एंड क्लीन हो गई है। क्योंकि ना मेरा शरीर एकदम कचरा क्यों हो जाता है? कबूतर भाई हमेशा मेरी पत्ता में संडास करके चला जाता है, इस वजह से मेरा शरीर एकदम गंदा हो जाता है। अभी मैंने नहा लिया, मेरी सारी पत्तियाँ नीट एंड क्लीन हो गई है। देखो, हमेशा के लिए मॉर्निंग में मुझे देख रहे थे, बट मेरा शरीर एकदम गंदा था, इसलिए आप लोग मुझे देखने के लिए भी नहीं चाहते थे। अभी मुझे देख लो, अभी मेरा शरीर एकदम खूबसूरत है। ठीक है, देखो, मेरी सारी पत्तियाँ एकदम नीट एंड क्लीन है। और मॉर्निंग में हमेशा मुझे देखने के लिए आ जाने का। ओके।
ଓମ୍ ଗଣେଶାୟ ନମଃ, ଓମ୍ ବିଘ୍ନ ବିନାଶାୟ ନମଃ। ହେ ପ୍ରଭୁ, ସାରା ସଂସାରକୁ ଭଲରେ ରଖିଥାନ୍ତୁ।
ଆପଣମାନେ ମର୍ଣ୍ଣିଂର ଦୃଶ୍ୟ ଦେଖିଲେ ନା? ଆପଣଙ୍କୁ ମର୍ଣ୍ଣିଂର ଦୃଶ୍ୟ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆପଣମାନେ ଦେଖିଲେ ନା, ସବୁ ଛୋଟ ମୋଟ କାମ ଥିଲା, ସେ କାମ ଅଲରେଡ଼ି ଶେଷ ହେଇଗଲା। ଆସନ୍ତୁ ଦେଖିବା କାଲି ସନ୍ଧ୍ୟାରେ ମୁଁ ଘରେ କ'ଣ ବନେଇଥିଲି। ଆପଣମାନେ ଦେଖିଲେ ନା କାଲି ସନ୍ଧ୍ୟାରେ ମୁଁ କ'ଣ ବନେଇଥିଲି? ହଁ, ମୁଁ କହିଦେଉଛି। କାଲି ସନ୍ଧ୍ୟାରେ ମୁଁ ବନେଇଥିଲି ପ୍ରଥମେ କଫି, ତାପରେ ବନେଇଲି ଭଜା ଏବଂ ରୁଟି। ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ସପିଂ କରିଥାଏ, ଆପଣମାନେ ତ ଜାଣିଛନ୍ତି। କିନ୍ତୁ ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ଦେଖେଇଛି, ଆଜି ମଧ୍ୟ ଦେଖେଇବି ସେ କ'ଣ ମୁଁ ସପିଂ କରିଛି ଏବଂ କେତେ ଲୋ ପ୍ରାଇସ୍ରେ ମୋତେ ମିଳିଛି। ଆସନ୍ତୁ ଦେଖିବା। ଏଇ ଜିନିଷଟା ମୁଁ ଅର୍ଡ଼ର କରିଛି ଅନଲାଇନ୍ରୁ।
ମାନେ ଦେଖିଲେ ନା ମୁଁ କ'ଣ ଅନଲାଇନ୍ରୁ ଅର୍ଡ଼ର କରିଛି? ହଁ, ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି ଅଫର୍ ଟାଇମ୍ରେ, ତ ସେଥିପାଇଁ ଆପଣମାନଙ୍କୁ ବି ଦେଖାଉଛି। ଇଏ ହେଉଛି ଇମାମି ଅଏଲ୍, 500 ml ବାଲା। ୟାର ଆକ୍ଚୁଆଲି ପ୍ରାଇସ୍ ହେଉଛି 375, କିନ୍ତୁ ମୋତେ ଏଇଟା 100ରେ ମିଳିଛି। ତ ଯେତେବେଳେ ଅଫର୍ ଥିବ, ସେଇ ଟାଇମ୍ରେ ଆମକୁ କିଛି କମ୍ ରେଟ୍ରେ ଜିନିଷ ମିଳିବ। ତ ସେଥିପାଇଁ ଅନଲାଇନ୍ରୁ କିଛି ସପିଂ କରିବାକୁ ହେଲେ ଅଫର୍ ଟାଇମ୍କି ନିଶ୍ଚିନ୍ତ ଦେଖନ୍ତୁ, ଆପଣଙ୍କୁ କମ୍ ପ୍ରାଇସ୍ରେ ନିଶ୍ଚିନ୍ତ ମିଳିବ। ୟାର ଖୁସବୁଟା ଏକଦମ ମସ୍ତ। ଆପଣମାନେ ତ ଦେଖିଲେ ମୁଁ କ'ଣ ସପିଂ କରିଛି। ହଁ, ଏଇଭଳି ପ୍ରତ୍ୟେକ ଦିନ ମୁଁ କିଛି ନା କିଛି ସପିଂ କରୁଛି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଦେଖାଉଛି। ସେଇଭଳି ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ କରୁଛି, ତାକୁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ପ୍ରତ୍ୟେକ ଦିନ ଭିଡ଼ିଓ ଯେହେତୁ ବନାଉଛି, ପ୍ରତ୍ୟେକ ଦିନ ଭଲ ହେଇପାରେ କି ଖରାପ ହେଇପାରେ। ତ କିଛି ନା କିଛି ସବୁବେଳେ ଭଲ ହେଇପାରିବନି କିମ୍ବା ସବୁବେଳେ ଖରାପ ବି ହେଇପାରିବନି। କେଉଁ ଦିନ ଭଲ ହେଇପାରେ, କେଉଁ ଦିନ ଖରାପ ହେଇପାରେ। ତ ସେଥିପାଇଁ ପ୍ରତ୍ୟେକ ଦିନ ଭିଡ଼ିଓ ପରି ଆଜି ମଧ୍ୟ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିଛି। ତ ଯଦି କିଛି ମାତ୍ରାରେ ଆପଣମାନଙ୍କୁ କିଛି ପରିମାଣରେ ଭଲ ଲାଗିଥିଲେ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ।